କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ରାଲି ଏବଂ ମାନବ ଶୃଙ୍ଖଳ ଗଠନ। ସ୍ୱଚ୍ଛତା ସପ୍ତାହ ପାଳନ ଅବସରରେ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ 326 ରାଜପଥରେ ମାନବ ଶୃଙ୍ଖଳା ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଚାର। ଆଜି ମାଲକାନଗିରି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ବରିଷ୍ଠ ଛାତ୍ରଛାତ୍ରୀଙ୍କ ଏକ ମାନବ ଶୃଙ୍ଖଳା 326 ଜାତୀୟ ରାଜପଥରେ ଦେଖିବାକୁ ମିଳିଥିଲା। ପଚାରି ବୁଝିବାରୁ ଜଣାପଡ଼ିଲା ଏହି କି ଆମେ ନିଜଠାରୁ ସ୍ୱଚ୍ଛତା ଆରମ୍ଭ କରି ନିଜ ଘର ଚାରିପାଖ, ସାହି ବସ୍ତି ତଥା ନିଜ ଗ୍ରାମ ସହର ସଫା ରଖିଲେ ସାରା ଭାରତ ସଫା ହୋଇଯିବ। ଏହି ବିଚାର ସମସ୍ତଙ୍କ ମନରେ ଆସିବା ପାଇଁ ଏହି ମାନବ ଶୃଙ୍ଖଳା ଆଜି ବିଦ୍ୟାଳୟର ବରିଷ୍ଠ ଛାତ୍ରଛାତ୍ରୀଙ୍କ ଦ୍ୱାରା 326 ଜାତୀୟ ରାଜପଥରେ ହୋଇଅଛି। ପଥଚାରୀମାନେ ଏହାକୁ ଦେଖି ନିଜ ବିଭିନ୍ନ ପ୍ଲାକାର୍ଡ ଗୁଡ଼ିକ ପଢ଼ିବା ସହ ଫଟୋ ମଧ୍ୟ ଉଠାଇଥିଲେ। ଏହି ରାଲି କେନ୍ଦ୍ରୀୟ ବିଦ୍ୟାଳୟରୁ ଜିଲ୍ଲା ନ୍ୟାୟାଳୟ ଛକ ପରିକ୍ରମା କରିଥିଲେ। କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର କୈଳାସ ମୀନାଙ୍କ ଅଧ୍ୟକ୍ଷତାରେ ଏହି ରାଲିର ଆୟୋଜନ ହୋଇଥିଲା। ସମ୍ମାନୀୟ ଅତିଥି ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ସବୁଜ ପତାକା ଦେଖାଇ ଏହି ରାଲିର ଶୁଭାରମ୍ଭ କରିଥିଲେ। ଏହି ରାଲିରେ ସାମିଲ ହୋଇଥିବା ଛାତ୍ରଛାତ୍ରୀମାନେ ଜିଲ୍ଲା ନ୍ୟାୟାଳୟ ଛକ ସାମ୍ନାରେ ମାନବ ଶୃଙ୍ଖଳା ତିଆରି କରିଥିଲେ।
Live life cleaner! Live life cleaner!
यहाँ पे रैली निकाल रहे हैं। हम श्रमदान कर रहे हैं स्वच्छता के लिए और स्वच्छता से हेल्थी हेल्थी रहते हैं।
स्वच्छता के ऊपर नारा लगा रहे हैं कि सभी को स्वच्छ रखना है, भारत को, अपने भारत को स्वच्छ रखना है, कहीं पर गंदगी या कचरा नहीं फैलाना है।
डस्टबिन यूज़ करना है और भारत को और विकसित भारत बनाने के लिए चारों ओर कचरा ना फैला के, डस्टबिन यूज़ करके पानी जमाने नहीं देना चाहिए।
खुद साफ रखिए और दूसरों को भी साफ रखने के लिए सलाह दीजिए।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।